ପ୍ରେମ ପାଇଁ ଗଡ଼ୁଛି ମୁଣ୍ଡ, ଅକାଳରେ ଯାଉଛି ଯୁବଗୋଷ୍ଠୀଙ୍କ ଜୀବନ। ମନର କ୍ଷତକୁ ଦେଇପାରୁନାହାନ୍ତି ଲେପ। ପ୍ରେମ ସୁନ୍ଦର, ଶାଶ୍ୱତ। ଯୁଗେ ଯୁଗେ ରହିଆସିଛି ପ୍ରେମର ଉନ୍ମାଦନା। ପ୍ରେମ ଜୀବନକୁ କରିଥାଏ ସରଳ। ସାମ୍ପ୍ରତିକ ପରିସ୍ଥିତିରେ ବଦଳିଗଲାଣି ପ୍ରେମର ପରିଭାଷା। ପ୍ରେମକୁ ନେଇ ବଢ଼ିଯାଉଛି ଆଶା, ହେଉଛନ୍ତି ହତାଶ, ଅକାରଣରେ ଚାଲିଯାଉଛି ଜୀବନ। ପ୍ରେମରେ ବିଫଳତାକୁ ସହଜରେ ହଜମ କରିପାରୁନାହାନ୍ତି ଯୁବପିଢ଼ି। ଭୁଲି ଯାଉଛନ୍ତି ପରିବାରକୁ, ଭୁଲି ଯାଉଛନ୍ତି ବାପା ମାଙ୍କ ସେ ଭଲ ପାଇବାକୁ। ପ୍ରେମର ସମସ୍ୟା ଭିତରୁ ବାହାରିବା ପାଇଁ ବାଛି ନେଉଛନ୍ତି ଆତ୍ମହତ୍ୟାର ବାଟକୁ। ଏଇ ଯେମିତି ରବିବାର ରାଜଧାନୀରେ ଘଟିଯାଇଛି ଦୁଇଟି ଦୁର୍ଘଟଣା। 5 ବର୍ଷର ପ୍ରେମ କାହାଣୀର ଅନ୍ତ ହୋଇଗଲା ମାତ୍ର କେଇ ସେକେଣ୍ଡରେ। ସମ୍ପର୍କରେ ଫାଟକକୁ ହଜମ ନ କରିପାରି ପ୍ରେମିକ ଭିଡ଼ିଓ କଲ୍ କରି କରୁଛି ଲାଇଭ୍ ଆତ୍ମହତ୍ୟା। ଆଉ ଗୋଟିଏ ଘଟଣାରେ ଦୁହେଁ ସାଙ୍ଗ ହୋଇ ରାତି ବିତାଇଲେ ଭଡ଼ା ଘରେ। ସକାଳୁ ପ୍ରେମିକା ଯିବା ପରେ ଝୁଲି ପଡ଼ିଲେ ଯୁବକ। 4 ବର୍ଷର ସମ୍ପର୍କ ଛିନ୍ନ ହୋଇଗଲା।
ସେ ଗୋଟେ ଛୋଟିଆ ରେଷ୍ଟୁରାଣ୍ଟରେ ସେ ଭାବେ କାମ କରୁଥିଲା। 6 ମାସ ହେଲା ଥିଲା। ତ ଗୋଟେ ସେ ପ୍ରେମ ପାଇଁ ତା ଜୀବନଟି ଆଜି ଯାଇଛି। ଆମେ ଆସି ସକାଳୁ ଦେଖିବୁ ତ ଖୋଲିଲା ବେଳକୁ ଘର ଝୁଲିକି ତା ଅବସ୍ଥା ଅଛି। ମୋବାଇଲ ସେମିତି ସାମ୍ନାରେ ଅଛି। ତା ସାଙ୍ଗରେ ସେ ଭିଡ଼ିଓ କଲ୍ କରିକି ସେ କଥା ହେଇଛି ଯେ ମୁଁ ମରୁଛି। ମରିବା ପାଇଁ ସେ ଯେତେବେଳେ ଚେଷ୍ଟା କରିକି ବା ଲଗେଇଛି ରସି, ସେତେବେଳେ ସେ ଝିଅ ସେ ହୋଟେଲର ମ୍ୟାନେଜରକୁ ଫୋନ୍ କରିଛନ୍ତି ଯେ ଯାଇକି ଆଜ୍ଞା ତାକୁ ବଞ୍ଚାନ୍ତୁ, ସେ ବର୍ତ୍ତମାନ ରସି ଦେଲାଣି। ସେମାନେ ଆସିବାରେ ହୁଏତ ବିଳମ୍ବ ହେଇଗଲା। ଆସିକି ଖୋଲିବା ପରେ ଦେଖିଲା ବେଳକୁ ଆଉ ସେ ଲୋକ ଆଉ ନାହିଁ।
ସାମାନ୍ୟ ଝିଅ ପାଇଁ ସେ ଝିଅଟି କ'ଣ ତାକୁ ପ୍ରତାରଣା ଦେଲା କି କ'ଣ କଲା, ସେଇଥିପାଇଁ ଆମେ ତ ଦେଖିଲୁ ମୃତ ଅବସ୍ଥା। ଆଉ ଆମେ କେବେ ଏମିତି ଭାବିନଥିଲୁ ଯେ ଏମିତି ହେବ ବୋଲି। ଆମେ ସେଠି ସ୍ପଟ୍ ଉପରେ ପହଞ୍ଚିଲା ବେଳକୁ ଦେଖିଲୁ ସାମ୍ନାରେ ଭିଡ଼ିଓ ମୋବାଇଲ ଫୋନ୍ଟି ଥୁଆ ହେଇଛି, ଯେଉଁଥିରେ କି ଭିଡ଼ିଓ କଲ୍ ଚାଲିଛି।
କେବଳ ଯେ ସମ୍ପର୍କରେ ଫାଟକ ଯୋଗୁଁ ଆତ୍ମହତ୍ୟା କରୁଛନ୍ତି ତାହା ନୁହେଁ, ଏକତରଫା ପ୍ରେମରୁ ମଧ୍ୟ ଯାଉଛି ଜୀବନ। ଏଥିରେ ଯୁବଗୋଷ୍ଠୀ ଅଧିକ ପୀଡ଼ିତ ହେଉଥିବା ଦେଖିବାକୁ ମିଳୁଛି। ପ୍ରେମରେ ବିଫଳ ହେବା ପରେ ନାରକୀୟ କାଣ୍ଡ ଘଟାଉଛନ୍ତି ଯୁବପିଢ଼ି, ଯାହା ଭବିଷ୍ୟତ ପାଇଁ ଖରାପ ବୋଲି କହିଛନ୍ତି ମନସ୍ତତ୍ତ୍ୱବିତ୍। ଆଜିର ଯୁବପିଢ଼ି ପ୍ରେମରେ ପଡ଼ିବା ପରେ ନିଃସଙ୍ଗ ଜୀବନ ବିତାଉଛନ୍ତି। ପରିବାର, ବନ୍ଧୁବାନ୍ଧବ ସମସ୍ତଙ୍କଠାରୁ ଦୂରେଇ ରହୁଛନ୍ତି। ନିଜର ବାନ୍ଧବୀଙ୍କୁ ନିଜର ଦୁନିଆ ବୋଲି ଭାବି ନେଉଛନ୍ତି, ଯଦ୍ୱାରା ସମାନ କଳହ, ସନ୍ଦେହ ସମ୍ପର୍କରେ ଫାଟ ସୃଷ୍ଟି କରିବା କାରଣରୁ ସେମାନେ ଆତ୍ମହତ୍ୟାର ବାଟ ବାଛୁଛନ୍ତି। ଯଦି ମନରେ ସେହି କ୍ଷତକୁ ସେମାନେ ଲେପ ଦେବା ପାଇଁ ଚେଷ୍ଟା କରନ୍ତେ କିମ୍ବା ମନସ୍ତତ୍ତ୍ୱବିତ୍ଙ୍କ ନିକଟକୁ ନିଜକୁ ଖୋଲା ବହି କରି ଦିଅନ୍ତେ, ତେବେ ସେମାନେ ଆତ୍ମହତ୍ୟା ଭଳି ବ୍ୟାଧିର ଚିକିତ୍ସା କରିପାରନ୍ତେ ବୋଲି କହିଛନ୍ତି ମନସ୍ତତ୍ତ୍ୱବିତ୍।
ମାନସିକ ସ୍ତରରେ ସୁଇସାଇଡ଼୍ ପ୍ରିଭେଣ୍ଟ କରିବାକୁ ହେଲେ ପ୍ରଥମେ ଆମର ଲୋକମାନଙ୍କ ସହିତ କଥା ହୁଅନ୍ତୁ। ଯଦି ଆପଣ ଷ୍ଟ୍ରେସ୍ ରହୁଛି, ଯଦି କେଉଁ ଆପଣ ବୟଫ୍ରେଣ୍ଡ, ଗର୍ଲଫ୍ରେଣ୍ଡ ଆଉ ଗୋଟେ ପୁଅ ବା ଝିଅ ଧରି ଯାଉଛନ୍ତି, ଆପଣ ଡିସ୍କସନ୍ କରନ୍ତୁ କାହା ସହିତ, କୌଣସି psychologist, clinical psychologist, psychiatrist, social worker, psychiatrist ମାନଙ୍କ ସହିତ କଥା ହୁଅନ୍ତୁ, ଘର ଲୋକଙ୍କ ସହିତ କଥା ହୁଅନ୍ତୁ। ଜୀବନଟା ବହୁତ ମୂଲ୍ୟବାନ। ସୁଇସାଇଡ଼୍ ମାନେ ଗୋଟେ ବଡ଼ ଛୋଟ ପ୍ରୋବ୍ଲେମର ବଡ଼ ସଲ୍ୟୁସନ୍ ଆପଣ ବାହାର କରୁଛନ୍ତି। ଛୋଟ ପ୍ରୋବ୍ଲେମର ଛୋଟ ସଲ୍ୟୁସନ୍ ବାହାର କରନ୍ତୁ, କାରଣ ଆପଣଙ୍କ ପାଖରେ ଗୋଟେ ପ୍ରୋବ୍ଲେମର ଗୋଟେ ସଲ୍ୟୁସନ୍ ନାହିଁ, ଆପଣ ଆତ୍ମହତ୍ୟାର କଥା ବାଛୁଛନ୍ତି। ଯଦି ଆପଣ କାହାକୁ କହିବେ, କଥା ହେବେ, ସୁଇସାଇଡ଼୍ ହେଲ୍ପଲାଇନ୍ ନମ୍ବର ଅଛି, ତା ସହିତ କଥା ହେଲେ ଆପଣ ବହୁତ ଗୁଡ଼ିଏ ହେଲ୍ପ ପାଇପାରିବେ।
ବହୁତ ଜଣ ମରିବା ଆଗରୁ, ନିଜ ଜୀବନ ନେବା ଆଗରୁ ବିକଳରେ କଣ୍ଟାକ୍ଟ କରିଥାନ୍ତି। ୟାକୁ ଫୋନ୍ କରିଥିବେ, ତାକୁ ଫୋନ୍ କରିଥିବେ, କିଏ କୌଣସି ପରିସ୍ଥିତି ବଶତଃ ଧରିନଥିବ, ଶେଷକୁ ସେଇ ଷ୍ଟେପ୍ଟା ନେଇଯାଆନ୍ତି। ଯିଏ ଗୋଟେ ଦଉଡ଼ି ଲଗେଇକିରି ଚିନ୍ତା କରୁଛି ଭାବିବି ଡେଇଁବି ନା ନାହିଁ, ସେ ଥରେ ଡେଇଁ ପଡ଼ିଲା ମାନେ ଆଉ ପଛେଇବାର ନାହିଁ। କିନ୍ତୁ ସେଇ ସମୟଟା ଯଦି ଆମେ କଥାବାର୍ତ୍ତା କରି ତା ସାଙ୍ଗରେ ସେଟାକୁ ଟଳେଇ ଦେଇପାରିବା, ତାହେଲେ ସେ ସେଇ ଇମିଡ଼ିଏଟଲି ସେ ଆଟେମ୍ପଟା ନେବନି। ଘର ଉପରେ ଚଢ଼ି ଯାଇଥାନ୍ତି ଲୋକ ଓହ୍ଲେଇ ଆସନ୍ତି। ବହୁତ ଜାଗାରୁ ମଧ୍ୟ ଏଇଟା ଫରେନ୍ କଣ୍ଟ୍ରିଜରେ ଏଇଟା ସବୁ କରାଯାଉଛି ଏବଂ ତାମାନେ ମଣିଷକୁ ବଞ୍ଚେଇ ପାରୁଛନ୍ତି। ଆମର ମଧ୍ୟ ସେଇଟା ହେବା କଥା। ମୁଁ କହୁନି ସେତିକିରେ ବନ୍ଦ ହେଇଯିବ, ତାପରେ ତାକୁ ନେଇକରି ଅନ୍ୟ ପ୍ରକାର ମାନସିକ ଚିକିତ୍ସା, ସାଇକୋଲୋଜିକାଲ କାଉନସେଲିଂ ଦରକାର। ଯଦି ଡିପ୍ରେସନ୍ ଇତ୍ୟାଦି ଇତ୍ୟାଦି ଥିବ, ହୁଏତ ସାଇକେଟ୍ରିକ୍ ଔଷଧ ଦରକାର। ଏଇଭଳି ତା'ର ଚିକିତ୍ସା କରାଯାଇପାରିବ।
ଆତ୍ମହତ୍ୟା କ'ଣ ସବୁ ସମସ୍ୟାର ସମାଧାନ? ଯଦି ସମସ୍ୟା ଅଛି, ସମାଧାନର ବାଟ ନିଜେ ଖୋଜନ୍ତୁ। ଆତ୍ମହତ୍ୟାକୁ ଆପଣାନ୍ତୁ ନାହିଁ। କାରଣ ଦେହରେ କ୍ଷତ ଚିହ୍ନ ହେଲେ ଆମେ ସଙ୍ଗେ ସଙ୍ଗେ ହସ୍ପିଟାଲ ଯାଇଥାଉ। ସେଭଳି ଯଦି ମନରେ କ୍ଷତ ଚିହ୍ନ ହେଉଛି, ମନରେ ଯଦି ଆଘାତ ଆସୁଛି, ତେବେ କାହା ସହିତ ଆଲୋଚନା କରି ସମାଧାନ କରନ୍ତୁ। ତେବେ କ'ଣ କରିବେ ତାର ବିଚାର ଆପଣମାନେ କରନ୍ତୁ।
ଭୁବନେଶ୍ୱରରୁ କ୍ୟାମେରା ପର୍ସନ ଖୁର୍ସିଦଙ୍କ ସହ ମାମାଲି ବେବର୍ତ୍ତାଙ୍କ ରିପୋର୍ଟ, ପ୍ରମେୟ ନ୍ୟୁଜ୍ 7 ଡିଜିଟାଲ।